ବକରା ବକରା ଭାଇ, ବଳି ଦେ ତାକୁ ଯାଇକି, ହେଲା ନେଣ୍ଡୁ, ଯାଇକି ବଳି ଦେ ତାକୁ।
ଭାଙ୍ଗ ପିଲୋ।
ओ भाई, क्या चल रहा है?
भांग पी लो गाइस।
भांग P low.
भांग पी लो गाइस।
ना ना, ये हम है, ये पोड़ा है और ये होली हो रही है। भांग। अरे अरे, तमे କଣ ପିଇଛ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ବ୍ଲଗର ଦୁର୍ଗା। ପଳେଇ ଆସିଛି ମୋର ଏକ ନୂଆ ଭିଡ଼ିଓ ସହିତ। ସୋ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବାର, ବିନ୍ଦାସ ଦେଇଛନ୍ତି। ମୁଁ ଅଛି। ସୋ ଭାଇମାନେ, ବହୁତ ସାରା ଜିନିଷ ଆପଣମାନଙ୍କୁ କହିବାର ଅଛି। ଚାଲ ଟିକେ ଶାନ୍ତି ଶୃଙ୍ଖଳା ଜାଗାକୁ ଯିବା। ତ ଆପଣ ଟିକେ ଲୋକେସନ୍ ବି ଟିକେ ଅଲଗା ଅଲଗା ଦେଖାଯାଉଛି, ତ ସବୁ କହିବି, ଚାଲ। ଓକେ, ତ ଭାଇମାନେ, ଆମେ ବସି ପଡ଼ିଛି ଛାତ ଉପରେ। ଛାତ ଭିତରେ ଅଛି, କବାଟ ଦେଇକି ବସିଛି, କାହିଁକିନା ଖରା ହେଉଛି ବାହାରେ ଭାଇ ଅଲଗା ପ୍ରକାର। ତ ଭିତରେ ବସି ପଡ଼ିଛି। ତ ଭିତରେ ଭାଇମାନେ ବହୁତ କିଛି ହେଇଯାଇଛି, ଯାହା ମୁଁ ଆପଣଙ୍କୁ ସେୟାର କରିନି। ସୋ ଏ ଭିତରେ ଜେଜେଙ୍କର ଡେଥ୍ ହେଇଯାଇଛି ଭାଇମାନେ, 23 ଜାନୁଆରୀ। ଜୀବନର ୱର୍ଷ୍ଟ ଡେ ମୋର ସେଇଟା, କାହିଁକିନା ସେଦିନ ଜେଜେଙ୍କର ଡେଥ୍ ହେଲା। ସୋମବାର ଥିଲା ସେଦିନ, 23/2, ଆରେ ୟାର, ଟିକେ ପାଟିତୁଣ୍ଡ ହେଉଛି ଯେଉଁ 23/1/2023ରେ ଜେଜେଙ୍କର ଡେଥ୍ ହେଲା। ସେଦିନ ମୋ ପାଇଁ ଗୋଟେ ୱର୍ଷ୍ଟ ଡେ ଥିଲା ଭାଇମାନେ। ଜେଜେଙ୍କ ଦେହ ଟିକେ ଖରାପ ଥିଲା। ସଣ୍ଡେ ହଠାତ୍, ସେ ଭଲ ଥିଲେ, ମାନେ ଟିକେ ଦେହ ଖରାପ ଥିଲା। ସକାଳୁ ମୋତେ ଫୋନ୍ କରିକି ଡାକିଲେ କି ଦେହ ଟିକେ ଖରାପ ଲାଗୁଛି, ତ ଆସିବ, ଯିବା ଟିକେ ମେଡ଼ିକାଲ। ମେଡ଼ିକାଲ ବି ଗାଡ଼ିରେ ବସିକି ଗଲେ, ହଠାତ୍ ରାସ୍ତାରେ ତାଙ୍କର ଡେଥ୍ ହେଇଗଲା। ତ ତା ପରଠୁ ଭାଇମାନେ ମୋ ମନ ବହୁତ ଡିଷ୍ଟର୍ବ ଥିଲା, କାହିଁକିନା ଜେଜେଙ୍କୁ ମୁଁ ବହୁତ ଭଲ ପାଏ। ତା ପାଇଁକା ବି ମୁଁ କେବେ ଦେଖେଇନି ତାଙ୍କୁ ବ୍ଲଗ୍ରେ, ଆଣିବାକୁ ଚାହୁଁଥିଲି, ବଟ୍ ମୁଁ ଡରେ ଜେଜେଙ୍କୁ ଟିକେ, ତ ଆଣିପାରିଲିନି, ଆଉ କେବେ ଆଣି ବି ପାରିବିନି। ତ ଦୁଃଖ ଲାଗୁଛି ସେ ଗୋଟେ ଜିନିଷ। ଆଉ ସେବେ ମୁଁ ଗୋଟେ ମୁଭିରେ ବି ଗୋଟେ କାମ କରିଥାନ୍ତି, ଡଟ୍ ପେନ୍, ଯାହାର ଆପଣ ମାନେ ସମସ୍ତେ ଦେଖିପାରୁଥିବେ ଇନଷ୍ଟାଗ୍ରାମ, ସୋସିଆଲ୍ ମିଡ଼ିଆରେ, ଯେଉଁଥିରେ ବି ଆପଣ ଦେଖିପାରୁଥିବେ ତା'ର ପୋଷ୍ଟର ଗୁଡ଼ା। ଆମର ଥିଲା କେବେ 25 ତାରିଖରେ ଥିଲା, ଷ୍ଟାର୍ଟ ହେଇଥାନ୍ତା ମୁଭିର ସୁଟିଂ, ବଟ୍ ହେଲାନି। ଯାହା ହଉ, ହେଲା କେବେ 11କୁ ହେଲା। 11 ବେଳକୁ ମୋର ଗୋଟେ ଏକ୍ଜାମ୍ ରହିଯାଇଥିଲା, ସେ ବି ମୁଁ ସୁଟିଂକୁ ଯାଇପାରିନଥିଲି। 17ରେ ମୋର ଏକ୍ଜାମ୍ ସରିଲା, 17ରେ ତାପରେ ଗଲି ମୁଁ ଢେଙ୍କାନାଳ। ତାପରେ ସେଠି ସୁଟିଂ କରାହେଇଛି ଭାଇମାନେ, ସୁଟିଂ କରିଛି, ବହୁତ ସାରା ଜିନିଷ ହେଇଛି। ସୋ ଭାଇମାନେ, ମୁଁ ଏଡି ଅଛି, ତ ମୁଭିରେ କାମ କରୁ, ମାନେ ବଡ଼ ପର୍ଦ୍ଦାରେ ଦେଖିବେନି ମୋତେ, ମୁଁ ଏଡି ଅଛି ଜଷ୍ଟ। ତ ସେୟା ଆହୁରି ବି ବ୍ଲଗ୍ସ ବନେଇଛି ସେଠି, ବଟ୍ ଏବେ ପୋଷ୍ଟ କରିବା ମୁଁ ଭାବୁନି ଠିକ୍ ହେବ। ବହୁତ ସାରା ଜିନିଷ ଅଛି, ଆପଣ ମୁଭି ଟାଇମ୍ରେ ଅପଲୋଡ଼ କରି ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ଡେଲି ବ୍ଲଗ୍ସ ବନେଇବା, ମାନେ ବ୍ଲଗ୍ସ ବନେଇ ବନ୍ଦ କରିଦେଇଥିଲି, କାହିଁକିନା ମାନେ ଘର ବି ସିଫ୍ଟ ହେଇଛି। ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ନୂଆ ଜାଗା, ନୂଆ ଜାଗାରେ ଆସିକି ରହୁଛୁ। ସେଠି ବି ଟିକେ ଅସୁବିଧା ହେଲା, ତ ସିଫ୍ଟ କରିଦେଇଛୁ ଘର, ନୂଆ ଜାଗାରେ ଆସିକି ରହିଛୁ। ଏଇ ଘରଟା ବଢ଼ିଆ। ଆପଣଙ୍କୁ ଗୋଟେ ଛୋଟିଆ କ'ଣ ହୋମ୍ ଟୁର୍ ବି ଦେବି, ଦେଖିବ। ଗରିବ ଲୋକ ଭାଇ, ଯେତିକି ଅଛି କ'ଣ କରିବା। ବଟ୍ ମୁଁ ଭାଇମାନେ ଭାବିଥିଲି ଜେଜେଙ୍କ ପାଇଁକା ଗୋଟେ ଭିଡ଼ିଓ ବନେଇବି ସ୍ପେସିଫିକ୍, ଯେଉଁଥିରେ କହିବି, ବଟ୍ ମୁଁ ମୋ ଫିଲିଙ୍ଗସ୍ ଭାଇମାନେ ଏମିତି ମାନେ ଦେଖେଇ ପାରେନି କି ୟାର ନାଇଁ ମୋ ଜେଜେ। ସେଇଥିପାଇଁ ମୁଁ ଗୋଟେ ଇଏରେ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଜେଜେଙ୍କର ଏମିତି ଏମିତି ହେଇଛି। କାହିଁକିନା ଭାଇମାନେ, ମାନେ ମୁଁ ଭାଇମାନେ ଏମିତି ହେଇପାରିବିନି କି ମୁଁ କାନ୍ଦିକି ଭିଡ଼ିଓ ବନେଇକି ପକେଇପାରିବି। ଭାଇମାନେ, ଯାହା ଅଛି ଭାଇ ସେୟା। ଦୁଃଖ ତ ଭାଇମାନେ ବହୁତ, କାହିଁକିନା ଆମର ଘରର ପିଲର ସେ ନାହାନ୍ତି ଆମ ଭିତରେ ଆଉ। ଯିଏ ମୋ ଜେଜେଙ୍କୁ ଦେଖିଛନ୍ତି କି ମୋତେ ଚିହ୍ନିଛନ୍ତି, ଯିଏ ମୋ ଜେଜେ ସହିତ ଦେଖାଇଛନ୍ତି, ସେ ଜାଣିଛନ୍ତି ମୋ ଜେଜେ କେତେ ଷ୍ଟ୍ରଙ୍ଗ। ତାଙ୍କୁ କେତେ 83 ହେଇଯାଇଥିଲା ଏଜ୍ ତାଙ୍କର, ତଥାପି ଷ୍ଟିଲ୍ ସେ ସାଇକେଲ ଚଲେଇକି ଯାଆନ୍ତି। 83 ଇୟର୍ରେ ସାଇକେଲ ଚଲେଇକି ଯାଆନ୍ତି, ମାର୍କେଟିଂ କରନ୍ତି, ସବୁ ଜିନିଷ କିଣାକିଣି କରନ୍ତି, ଆଣିକି ମୋତେ ଦିଅନ୍ତି, ଘରେ ଦିଅନ୍ତି ଖାଇବା ପିଇବାକୁ, ଆଜ୍ ୟୁଜୁଆଲ୍ ଯେମିତି ବୁଢ଼ା ଲୋକ ଯାହା କରନ୍ତି। ତ ସେୟା। ସୋ ଭାଇମାନେ, ବହୁତ କଥା ଥିଲା, ଏଇଆ ଥିଲା ଭିତରେ ବହୁତ କିଛି କହିନଥିଲି। ଆହୁରି ବହୁତ ଜିନିଷ ଅଛି, ତୁମେ ଆସିଲେ ଜାଣିବ, ଠିକ୍ ଟାଇମ୍ରେ ଜାଣିବ। ତ ଚାଲ, ୟୁଟ୍ୟୁବ୍ ଉପରେ ଟୋଟାଲ୍ ମୋର ଫୋକସ୍ ନଥିଲା ଭାଇମାନେ, ବଟ୍ ଏବେ ପୁଣି ଥର ମାନେ ବ୍ୟାକ୍ କରିବା। ଆଉ ଭାଇମାନେ, ଆପଣ ମୋ ଫ୍ୟାମିଲି, ତ ସେକେଣ୍ଡ ଫ୍ୟାମିଲି ମୋର ୟୁଟ୍ୟୁବ୍ ଫ୍ୟାମିଲି। ସୋ ଆପଣଙ୍କୁ ବି ଜଣେଇବାର ଅଧିକାର ଅଛି, ଆପଣଙ୍କୁ ବି ଜାଣିବାର ଇଏ ଅଛି। ତ ସେଇଆ ଭାଇମାନେ, ଏହା ହେଇଛି ଏ ଭିତରେ। ତ ଆଗକୁ ବହୁତ କିଛି ଜିନିଷ ଇଣ୍ଟରେଷ୍ଟିଂ ହେବ, ତ ସବସ୍କ୍ରାଇବ୍ କରିଦେଇଥାଅ ଭାଇମାନେ। ଆଉ ଏତେ ଦିନ ଭିଡ଼ିଓ ଆସିନି, ବଟ୍ ଷ୍ଟିଲ୍ ଆପଣମାନେ କେହି ଅନସବସ୍କ୍ରାଇବ୍ କରିନାହାନ୍ତି, ତା ପାଇଁକା thank you ଭାଇମାନେ, ଲଭ୍ you all. ତ ଚାଲ ଦେଖିବା ଘରେ କ'ଣ ହେଇଛି। ଏତିକି ଜିନିଷ କହିବାର ଥିଲା। ନିରଳାକୁ ଟିକେ ଯିବାର ଥିଲା, ବଟ୍ ଘରୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି ଭାଇମାନେ। ତ ଯିବା, କ'ଣ ହେଇଛି ଟିକେ ଖାଇବା। ତାପରେ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଏ ବର୍ଷ ତ କିଛି ଆମର ସେଲିବ୍ରେଟ୍ ହେବନି। କାଲି ହୋଲି, ଆଜି ଦୋଳ ପୂର୍ଣ୍ଣିମା। ତ ଦେଖିବା କ'ଣ ହେଉଛି, ଆପଣଙ୍କୁ ଦେଖେଇବା। ଗୋଟେ ବଡ଼ ବ୍ଲଗ୍ ଆପଣଙ୍କ ପାଇଁ ଆଣିବା। ଆଉ ଚାଲ ଚାଲ, ତୁମକୁ ଗୋଟେ ଛୋଟିଆ ରୁମ୍ ଟୁର୍ଟେ ଦେବା। ଆଉ ସୋ ଇଏ ହେଉଛି ଗୋଟେ ରୁମ୍। ଏପର୍ଯ୍ୟନ୍ତ ଅଧା ସାମାନ ଆସିନି, ତ ଆସିଲେ ଏସବୁ ଇଏ ହେବ। ମୁଁ ଖାଲି ମୋ ଖଟଟା ନେଇ ଆସିଛି, ମୋ ଫ୍ରିଜ୍ଟା। ସୋ ଇଏ ରହିଲା ମୋ ଖଟ, ଏଇଠି ମୁଁ ଶୋଉଛି। ବେଶୀ ନା ବାଥରୁମ୍ ଫାଥରୁମ୍ ଯାହା ଅଛି ଭାଇମାନେ। ଆଉ ଏଇଠୁ କିଛି ଭିଉଟା ଏମିତି ଜାଲି ଫାଲି ଲାଗିଛି। ଆଉ କେତେ ଗୁଡ଼ା ଜିନିଷ ଆସିବ। ଆଉ ଚାଲ। ତ ଭାଇମାନେ, ଆମର ଆଜି ଲଞ୍ଚ ପାଇଁ ହେଉଛି କଙ୍କଡ଼ା। ଚାଲୁ ଲଞ୍ଚ ପାଇଁ। ଗୋଟେ ମୁଁ ଲଞ୍ଚରେ କଙ୍କଡ଼ା, ମୋତେ କଙ୍କଡ଼ା ଭଲ ଲାଗେନି। ଆଳୁ ଫାଳୁ କାଟିକି ବନଉଛି ମୋ ନାନୀ। ଆଉ ଏଇନା ଏପଟେ ମୋର ବ୍ରେକଫାଷ୍ଟ ବନେଇବ। ଆଉ କ'ଣ ବନେଇବୁ ନାନୀ?
ମ୍ୟାଗି।
ମୁଁ ଖାଲି ମ୍ୟାଗି?
ଅଣ୍ଡା ମ୍ୟାଗି।
The next morning.
Show Holi start ହେଇଗଲାଣି। ପ୍ରେମ ଆମର ଏଇ ହିରୋ ତ ଆସୁଛୁ ଗୋଟେ ଜାଗାରେ ଖାଇକି ଯିବା। ଆଉ କ'ଣ ନା ତ ହୋଲି ଖେଳ ଷ୍ଟାର୍ଟ ହେଇଯାଇଛି, ବଟ୍ ମୁଁ ଖେଳୁନି। ପ୍ରେମ ଆମର ଏଇନା ଜଣକୁ ଦବ ବୋଲି ପ୍ଲାନ୍ କରୁଛି। ଆଉ କ'ଣ ପ୍ରେମ?
ମିଶେଇଦବା।
ହାଁ?
ମିଶେଇଦବା।
ମିଶେଇଦେନି, ଟିକେ ମିଶା, ଟିକେ ମିଶା। ଭୟଙ୍କର ଟୋକାଟା, ରଙ୍ଗ ଲଗେଇବାକୁ ଦଉନଥିଲେ ବୋଲି ତାକୁ ଭୟଙ୍କର। ବାସ୍ ବାସ୍, ସେତିକି ସେତିକି କାଫି, ଏନଫ୍। ବିଚାରେ ପ୍ରେମ ଚାଲିଲା। ମୁଁ ଏଇଥରଟା ଖାଲି ଶୋ ଦେଖୁଛି, ଆଉ ନହେଲେ ଏଇଗୁଡ଼ା ସବୁ ମୁଁ କରନ୍ତି। ହଁ, ଆଗେ ତରେ ଆଗେ ତରେ ଅଛନ୍ତି କିଏ ଦେଖ। मेरे भाई लोग आ जाओ, अब अंदर आओ, इधर आओ। हैप्पी होली भाई। नहीं, रंग मत लगाओ, रंग मत लगाओ। क्यों? होली खेलने जैसे चल रही है। ए धर।
ଆଉ ସବୁ ସାଙ୍ଗମାନେ ମୋର।
ସବୁ ସେ ମୁଣ୍ଡ ଫଟା ଲଗେଇକି ଆଣିଛି।
ଦୀପ୍ତି ଆସିଛି ବୋଧେ, ମୁଁ ଜାଣିନି।
ମୁଣ୍ଡ ଫଟା ଲଗେଇଛି, ସବୁ ମିକ୍ସ କରିକି ଆଣିଛି। ମୁଣ୍ଡ ଫଟା ମିକ୍ସ କରିକି ଆଣିଛି। ପ୍ରେମ ଆଇଲା, ପ୍ରେମ ଆଇଲା, ପ୍ରେମ ଆଇଲା, ରହିଥା। ଦିଅ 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 ଦିଅ, ୟାର ଦିଅ।
ଆରେ
ଟୁକୁଡୁକୁ ମଜା କରିଦେ।
ଆରେ ଆସୁନ ତମେ ଦିଟା।
ବକରା ବକରା ଭାଇ, ବୋଳି ଦେ ତାକୁ ଯାଇକି, ହେଲା ନେଣ୍ଡୁ, ଯାଇକି ବୋଳି ଦେ ତାକୁ।
କାହାକୁ? ମୁଁ ଏଠି ଚିହ୍ନିନି କାହାକୁ।
ଆବେ ସେ ଆମରି କଲେଜରେ ପଢୁଛନ୍ତି, ରାଜେଶ୍ୱରମ।
ଆଚ୍ଛା।
ଭାଇ ଲଗା, ଲଗା।
ପ୍ରେମ ତମେ ଆଡେ ଆସ।
ଏ କହୁଛି, ଏ କହୁଛି, ପ୍ଲିଜ ଏମିତି କରନି, ଚାଲିଛ। କଣ ଚାଲିଛି ଏଠି?
ଆରେ ବାह, ଆରେ ଯାଦୁ।
ଭଉଣୀ, ତମେ କଣ ପିଇଛ?
ଭଗବାନ।
କହିଲେ କି?
ବଲାତ୍କାର।